ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଗ୍ରପୂଜ୍ୟ ଗଜାନନ, ସେଇ ଗଜାନନ ମହାବିନାୟକଙ୍କର ଆଜି ହେଉଛି ପୂଜା। ସେଇଥିପାଇଁ ପୁରପଲ୍ଲୀ ସବୁ ଉତ୍ସବମୁଖର। ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ରାଜ୍ୟର ପ୍ରତିଟି କୋଣ ଅନୁକୋଣ, ରାଜ୍ୟ କ'ଣ ପୁରା ଦେଶରେ ଯଦି ଦେଖିବା, ସବୁଠି ଗଣେଶ ପୂଜାର ପୁରା ମାହୋଲ ଦେଖିବାକୁ ମିଳିଛି। ସବୁଠି ପୁରପଲ୍ଲୀଠାରୁ ଆରମ୍ଭ କରି ସବୁଠି ସମସ୍ତେ ମହାବିନାୟକଙ୍କ ପୂଜାରେ, ମହାବିନାୟକଙ୍କର ଆଜିର ଦିନରେ ସମସ୍ତେ ତାଙ୍କୁ ମନେ ପକାଇଛନ୍ତି, ସମସ୍ତେ ତାଙ୍କୁ ସ୍ମରଣ କରିଛନ୍ତି। ବିଭିନ୍ନ ବିଦ୍ୟାପୀଠ ଠାରୁ ଆରମ୍ଭ କରିକି ଅଗ୍ରପୂଜ୍ୟ ଯେତେବେଳେ ତାଙ୍କରି ଉପାସନା, ତାଙ୍କରି ପୂଜାରେ ସବୁ କାମ ସିଦ୍ଧ ହୋଇଥାଏ, ତ ସ୍ୱାଭାବିକ ଭାବେ ସିଦ୍ଧିଦାତାଙ୍କ ପୂଜାରେ ସମସ୍ତେ ମସଗୁଲ ହୋଇଛନ୍ତି। ଭୁବନେଶ୍ୱର, ଜଟଣୀ, ତାଳଚେର, ଜଗତସିଂହପୁର, ବ୍ରହ୍ମପୁର, କଟକ ଏ ତମାମ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି। ସବୁଠି କୋଭଳି ଭାବେ ଉତ୍ସବର ମାହୋଲ ଏବଂ ଗୋଟେ ପାର୍ବଣର ପରିବେଶ ହିଁ ଆଜିଠୁ ଆରମ୍ଭ ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ଜନ୍ମାଷ୍ଟମୀର ପର୍ବ ଏବଂ ତାପରେ ଇଏ ହେଉଛି ମୃଣ୍ମୟୀ ମୂର୍ତ୍ତି ପୂଜନର ଇଏ ପରମ୍ପରା ଆଜିଠୁ ହିଁ ଆରମ୍ଭ ହେଉଛି। କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ଇଏ ମୃଣ୍ମୟୀ ମୂର୍ତ୍ତିର ପରମ୍ପରା ଓଡ଼ିଶାରେ ହିଁ ଦେଖିବାକୁ ମିଳିବ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପରିବେଶ ମାହୋଲ ଭିତରେ ସମସ୍ତେ ନିଜକୁ ମସଗୁଲ କରିବେ। ସ୍ମରଣ ସେଇ ଇଷ୍ଟଦେବମାନଙ୍କୁ, ଯେଉଁମାନଙ୍କ ଯୋଗୁଁ ଆଜି ସଂସାରରେ ସବୁକିଛି ସୁଚାରୁ ରୂପରେ ଚାଲୁଛି। ତେଣୁ ଅଗ୍ରପୂଜ୍ୟ ବିନାୟକ, ଅଗ୍ରପୂଜ୍ୟ ସିଦ୍ଧିଦାତା ଗଣେଶଙ୍କର ଆଜି ଯେତେବେଳେ ପୂଜାର୍ଚ୍ଚନା, ତ ସବୁଠି ତାଙ୍କର ଉପାସନାରେ ସମସ୍ତେ ମସଗୁଲ ହୋଇଛନ୍ତି।